ଜିଲ୍ଲା ମୋହନା ବ୍ଲକର ବିଭିନ୍ନ ଗାଁରେ ରୋଗପୋକ ଲାଗି ବ୍ୟାପକ ମକା ଫସଲ ନଷ୍ଟ ଅଭିଯୋଗ। ଚଳିତ ବର୍ଷ ଲକଡାଉନ ସଟ୍ଡାଉନ ମଧ୍ୟରେ ବି ଚାଷୀ ପ୍ରାୟ 5000 ଉର୍ଦ୍ଧ୍ୱ ହେକ୍ଟର ଜମିରେ ମକା ଚାଷ କରି ଭଲ ଲାଭବାନ ହେବାର ଆଶା ରଖିଥିଲା। ଗୋବିନ୍ଦପୁର ଓ ମଳାସପଦର ପଞ୍ଚାୟତରେ ବହୁ ଗାଁରେ ମକା ଗଛ ବଢ଼ିବା ସମୟରେ ପୋକ ଲାଗି ଗଛର କେଣ୍ଡା ଓ ପତ୍ର ନଷ୍ଟ ହୋଇଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଲ୍ୟାମ୍ପ ସଂସ୍ଥା ସମେତ ବିଭିନ୍ନ ଘରୋଇ ସଂସ୍ଥାଗୁଡ଼ିକରୁ ବିହନ କିଣି ଚାଷୀ ମକା ଚାଷ କରିଥିବା ବେଳେ ପୋକ ଦମନ ପାଇଁ ବଜାରରୁ ଔଷଧ କିଣି ସିଞ୍ଚନ ପରେ ବି ମରୁନାହାନ୍ତି ପୋକ। ତେଣୁ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ସବସିଡିରେ ଔଷଧ ଯୋଗାଇ ଦେବାକୁ ଦାବି ହୋଇଛି।
3-4 ଏକର ପିଆଜ ମକା ଚାଷ କରିଛି ମୁଁ। ସାହୁକାରଠୁ ପିଆଜ ମଞ୍ଜି, ପିଢ଼ିଆ, ସାର ସବୁ ଆଣିକିରି ମୁଁ ମକା ଚାଷ କରିଛି। କିନ୍ତୁ ମକା ଚାଷ ପିଆଜ ଭଲରେ ହେଲା। ତାପରେ ଇଏ ଆମର ଛୋଟ ଛୋଟ ଗଛ ବି ହେଲା। ତାପରେ ଏବେ ଯେଉଁ ଟିକେ ମିଡ଼ିୟମ ସାଇଜ ଗଛ ହେଲା, ସବୁ ପୋକ ଖାଇଦେଉଛି, ପୋକ ଖାଇଦେଉଛି କି ଆଉ କିଛି ହେବନି। ସେଇଟା ମେଡ଼ିସିନ ସ୍ପ୍ରେ କଲେ ବି କୌଣସି କାମ କରୁନି। ତେଣୁକରି ଗଭର୍ଣ୍ଣମେଣ୍ଟ କିଛି ସହଯୋଗ କଲେ ଭଲ ହୁଅନ୍ତା। ମେଡ଼ିସିନ ବି ଆଉ ଟିକେ ସବସିଡ଼ିରେ ଦେଲେ ଭଲ ହୁଅନ୍ତା।
ଆଜ୍ଞା, ଆମେ 2 ଏକର ପରି ମକା କରିଛୁ, ପ୍ରାୟ 8-10 ପ୍ୟାକେଟ୍ ଆଣିଛୁ, 20,000 ଟଙ୍କା ଖର୍ଚ୍ଚ ହେଇଛି। ଆଉ ଏ ଲକଡାଉନ୍ ସଟଡାଉନ୍ ବେଳେ ଏମିତି ଅସୁବିଧାରେ ଇଏ କରୁଛୁ, କ'ଣ କରିବୁ? ଏଭଳିଆ ସବୁ ପୋକ ଯାକ ଖାଇଦେଉଛନ୍ତି, ଗଛକୁ ନଷ୍ଟ ହେଇଯାଇଛି। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଲ୍ୟାମ୍ପରୁ ଆଣିକି ଇଏ କରିଥିଲୁ। କେମିତି ସୁଝିବୁ ସେ ଲୋନ୍ଟା, ଆମେ ଚିନ୍ତାରେ ପଡ଼ିଯାଉଛୁ। ହଁ, ଏମିତିକା ସବୁ ସେ ପତ୍ର ଯାକ ସବୁଆଡ଼େ ଏମିତି ନଷ୍ଟ ହେଇଯାଇଛି। ଲାଭ ଆଉ କ'ଣ ହବ ଆଜ୍ଞା? ଏବେ ଛୋଟ ଗଛ ଯାକ ଏମିତି ଖାଇଦେଇଛି, ଏଇଟା ଆଉ ହବନି।
ଏଇ ବର୍ଷ ଆମର ମକା ଫସଲରେ କିଛି କିଛି ଏରିଆରେ ଫଲ୍ ଆର୍ମି ୱାର୍ମ, ଯିଏକି ସେ ପିକ ଗୁଡ଼ାକ ଖାଇ ଦେଇଥାଏ, ସେ ପୋକ କିଛି ଏରିଆରେ ଲାଗିଛି, ଯେମିତି ଗୋବିନ୍ଦପୁର ମଳାସପଦର ଏରିଆରେ ଲାଗିଛି। ଆଉ ଅନ୍ୟାନ୍ୟ ଏରିଆରେ ମଧ୍ୟ କିଛି କିଛି ଏରିଆରେ ଲାଗିଛି। କିନ୍ତୁ ଗତ ବର୍ଷ ତୁଳନାରେ ଏ ବର୍ଷ ଟିକେ କମ୍ ଲାଗିଛି। ତଥାପି ଗୋବିନ୍ଦପୁର ମଳାସପଦର ଏରିଆରେ ଟିକେ ଅଧିକ ଲାଗିଛି। ଆଉ ସେଇ ପୋକକୁ ଦମନ କରିବା ପାଇଁ କାର୍ଟାପ ହାଇଡ୍ରୋକ୍ଲୋରାଇଡ୍ 2 ଗ୍ରାମ 1 ଲିଟର ପାଣିରେ ମିଶାଇକି ତାକୁ ପିକ ଜାଗାରେ ସ୍ପ୍ରେ କରିଦେଲେ ସେ ପୋକ କଣ୍ଟ୍ରୋଲ ହେଇଯିବ। ନହେଲେ ଇମେଟ୍ ବୋଲି ଗୋଟେ ଔଷଧ ମିଳୁଛି, ସେଟା 1 ଗ୍ରାମ 2 ଲିଟର ପାଣିରେ ମିଶାଇକି ତାକୁ ମଧ୍ୟ ସ୍ପ୍ରେ କରିପାରିବେ ଚାଷୀମାନେ। ଆଉ ଏଇ ପୋକ ଲାଗିବାର ଆମେ ମଧ୍ୟ ଡିଷ୍ଟ୍ରିକ୍ଟ ଲେଭେଲକୁ ଜଣେଇ ଦେଇଛୁ, ସେ ଯେମିତି ଔଷଧ ଯଦି ଆସିବ ଆମ ପାଖକୁ ଆମେ ସେମାନଙ୍କୁ ଦେବୁ, ନଚେତ୍ ସେମାନେ ଆମର ଡିଲର ଯେଉଁମାନେ ଅଛନ୍ତି, ଔଷଧ ଡିଲର, ତାଙ୍କ ପାଖରୁ ମଧ୍ୟ ନେଇକି ଏଇ ଔଷଧ ଯାକ ଆଭେଲେବଲ୍ ଅଛି।
ରାଉରକେଲା ଓ ଏହାର ଆଖପାଖ ଅଞ୍ଚଳରେ ଚାଲୁଥିବା ବେଆଇନ ମଦ କାରବାର ନେଇ ଚଢ଼ାଉ। ସମ୍ବଲପୁର ଓ ରାଉରକେଲା ଅବକାରୀ ବିଭାଗର ମିଳିତ ଚଢ଼ାଉ। ପାନପୋଷ ଛକରୁ ସଞ୍ଜୟ ସାହୁ ନାମକ ଜଣେ ବ୍ୟକ୍ତି ନକଲି ବିଦେଶୀ ମଦ କାରବାର କରୁଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ତାଙ୍କଠୁ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ବିଦେଶୀ ମଦ ଜବତ କରାଯାଇଛି। ଏହା ବ୍ୟତୀତ ଅନ୍ୟ 5ଟି ମାମଲାରେ ଆଉ 5 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏମାନେ ବି ନକଲି ବିଦେଶୀ ଓ ଦେଶୀ ମଦ କାରବାର କରୁଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧାରେ ପୁଣି ବୋମାମାଡ଼। ସଦର ଥାନା ଅଞ୍ଚଳରେ ପୁଣି ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ବୋମାମାଡ଼ରେ ଜଣେ ଆହତ ହୋଇଛନ୍ତି। ସଦର ଥାନା ଦଳେଇପୁଟ ଗାଁରେ ବିଳମ୍ବିତ ରାତିରେ ହୋଇଛି ବୋମାମାଡ଼। ପୂର୍ବ ଶତ୍ରୁତାରୁ ବୋମାମାଡ଼ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଆହତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆଜି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ମଧ୍ୟାହ୍ନ 12:30ରେ ସିଏଚ୍ଏସ୍ଇ ଅଫିସରେ ରେଜଲ୍ଟ ପ୍ରକାଶ ପାଇବ। www.odisharesults.nic.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ଏହି ୱେବସାଇଟ୍ରେ ନିଜ ପରୀକ୍ଷା ଫଳ ଦେଖିପାରିବେ। ଚଳିତ ବର୍ଷ ବିଜ୍ଞାନରେ ରାଜ୍ୟରେ ପରୀକ୍ଷା ଦେଇଛନ୍ତି 97,536 ଛାତ୍ରଛାତ୍ରୀ। ମୋଟ 3,50,000 ଛାତ୍ରଛାତ୍ରୀ ଯୁକ୍ତ 2ରେ ପରୀକ୍ଷା ଦେଇଛନ୍ତି। ଲକଡାଉନ କଟକଣା ଯୋଗୁଁ ଚଳିତ ବର୍ଷ ରାଜ୍ୟରେ ଯୁକ୍ତ 2 ପରୀକ୍ଷା ଫଳ ଖାତା ଦେଖାରେ ସମସ୍ୟା ସୃଷ୍ଟି ହୋଇଥିଲା। ଏପଟେ ଅଗଷ୍ଟ ତୃତୀୟ ସପ୍ତାହରେ ଯୁକ୍ତ 2 ବାଣିଜ୍ୟ ଏବଂ ଶେଷ ସପ୍ତାହରେ କଳା ପରୀକ୍ଷା ଫଳ ପ୍ରକାଶ କରାଯିବ। ଅଭିଯୁକ୍ତକୁ ଧରିବାକୁ ଯାଇ ପୋଲିସ ହଟହଟା। ବାଲେଶ୍ୱର ନୀଳଗିରି ଥାନା ଅନ୍ତର୍ଗତ ନିଛନ୍ଦପୁର ଗାଁରେ ଅଭିଯୁକ୍ତକୁ ଧରିବାକୁ ଯାଇଥିବା ପୋଲିସ ଅଡୁଆରେ ପଡ଼ିଛି। ଅଭିଯୁକ୍ତ ଜଣକ ଗାଁରେ ବାରମ୍ବାର ଗଣ୍ଡଗୋଳ କରୁଥିବାରୁ ଲୋକେ ସମ୍ପୃକ୍ତ ଯୁବକଙ୍କୁ ପାନେ ଦେବାକୁ ଅଡ଼ି ବସିଛନ୍ତି। ଏକ ଘର ଭିତରେ ଅଭିଯୁକ୍ତ ଲୁଚି ରହିଥିବା ବେଳେ ଘର ବାହାରେ ଲୋକେ ଜଗି ରହିଛନ୍ତି। ଅଭିଯୁକ୍ତକୁ ନେଇ ଥାନାକୁ ଯିବାକୁ ପୋଲିସକୁ ଦେଉନାହାନ୍ତି ଲୋକେ। ଫଳରେ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ପୋଲିସ ଲୋକଙ୍କୁ ବୁଝାସୁଝା କରୁଥିଲେ ବି ଏଯାଏ ଲୋକେ ଅଭିଯୁକ୍ତକୁ ଛାଡ଼ି ନାହାନ୍ତି। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଥିବା ସୂଚନା ମିଳିଛି। ଉତ୍ତେଜନା ଲାଗି ରହିଥିବାରୁ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗତକାଲିଠାରୁ ଅଭିଯୁକ୍ତକୁ ନେବା ପାଇଁ ଗାଁରେ ରହିଛି ପୋଲିସ। ତେବେ ଏହି ଘଟଣା ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ହାତୀ ଘଉଡ଼ାଇବା ପରେ ପୁଣି ଆସିବାରୁ ବଢ଼ିଛି ସ୍ଥାନୀୟ ବାସିନ୍ଦାଙ୍କ ଚିନ୍ତା। ଚନ୍ଦକା ଅଭୟାରଣ୍ୟରୁ ଗତ ରବିବାର ଦିନ ଦନ୍ତା ହାତୀଟିଏ ଭଗିପୁର ଅଞ୍ଚଳରେ ବୁଲୁଥିବା ଦେଖି ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଡମପଡ଼ା ବନ ବିଭାଗ ରେଞ୍ଜରଙ୍କ ନିର୍ଦ୍ଦେଶରେ ହାତୀଟିକୁ ଘଉଡ଼ାଇ ଦିଆଯାଇଥିଲା। ତେବେ ପୁଣି ଥରେ ଭଗିପୁର ଅଞ୍ଚଳକୁ ହାତୀଟି ଆସି ଫସଲ ନଷ୍ଟ କରୁଥିବା ସୂଚନା ମିଳିଛି। ଦନ୍ତା ହାତୀ ବୁଲୁଥିବା ଦେଖି ଭୟଭୀତ ଅଛନ୍ତି ସ୍ଥାନୀୟ ଲୋକେ।
ପୁରୀ ସାକ୍ଷୀଗୋପାଳ ବଜାର ସ୍ଥିତ ମା ମୌନେଇ ମନ୍ଦିରରୁ ଚୋରି। ବିଳମ୍ବିତ ରାତିରେ ମନ୍ଦିରର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଲୁଟପାଟ କରିଥିବା ଅଭିଯୋଗ ହୋଇଛି। ମନ୍ଦିର ହୁଣ୍ଡିରୁ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ମାଙ୍କର ଅଳଙ୍କାର ଥିବା ଲକରକୁ ଦୁର୍ବୃତ୍ତମାନେ ଭାଙ୍ଗିବାରେ ବିଫଳ ହୋଇଛନ୍ତି। ନୂଆପଡ଼ା ସିନାପାଲି ଚଲନା ଓ ବୋଡେନ ରୋକାଲରେ ଥିବା ବିଦ୍ୟୁତ୍ ସବଷ୍ଟେସନରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦାବି। ଏନେଇ ଆନ୍ଦୋଳନକାରୀଙ୍କ ସହ ପ୍ରଶାସନର ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସବଷ୍ଟେସନରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦାବିରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଚଳାଇଥିଲେ। ଗଞ୍ଜାମ ଜିଲ୍ଲା ଆସିକା ବାବନପୁର ଆର୍ଏଲ୍ଟିଆଇ ନୂତନ କୋଠାରେ 150 ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର ସେଣ୍ଟର ଉଦ୍ଘାଟିତ ହୋଇଛି। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ସାଂସଦ ପ୍ରମିଳା ବିଷୋୟୀ, ଆସିକା ବିଧାୟକଙ୍କ ଉପସ୍ଥିତିରେ ଉଦ୍ଘାଟନ କାର୍ଯ୍ୟକ୍ରମ କରାଯାଇଛି। ଏହି କୋଭିଡ୍ ସେଣ୍ଟରରେ 6 ଜଣ ହାଉସ୍ ଅଫିସରଙ୍କ ସହ 5 ଜଣ ନର୍ସ ଏବଂ 12 ଜଣ ହେଲ୍ଥ ୱାର୍କର ନିୟୋଜିତ କରାଯାଇଛି। ଏହି ସେଣ୍ଟରରେ ଜିଲ୍ଲାର ଭଞ୍ଜନଗର, ଆସିକା, ଧରାକୋଟ, କବିସୂର୍ଯ୍ୟନଗର ଓ ଶେରଗଡ଼ ଅଞ୍ଚଳର କରୋନା ଆକ୍ରାନ୍ତ ଚିକିତ୍ସିତ ହୋଇପାରିବେ।
ଆସ୍କାରେ ଏ ବାବନପୁର ଏରିଆରେ ଯେଉଁ ଆଗରୁ ଲେପ୍ରସି ହସ୍ପିଟାଲ ଥିଲା, ଅନୟୁଜ୍ ଥିଲା, ତ ୟାକୁ ବିଡ଼ିଓ, ତାଙ୍କର ଟିମ୍, ଆମର ଯେଉଁ ସ୍ପେଶାଲ ଏଡିଏମ୍ ଭଞ୍ଜନଗର, ସବ୍ କଲେକ୍ଟର ମିଳିମିଶିକେ ୟାର ପରିବର୍ତ୍ତନ କରିଛନ୍ତି କୋଭିଡ଼ କେୟାର ସେଣ୍ଟରରେ 150 ବେଡେଡ଼, 150 ବେଡ୍। और ଏବେ ମୁଁ ଦେଖିଲି ମାନେ ଭିତରେ ଯେଉଁ ଫ୍ୟାସିଲିଟିଜ୍ ଅଛି, ସ୍ପେଶାଲି କ୍ଲିନିଂ, ବାଥରୁମ୍, ବେଡ୍ସ और ଅକ୍ସିଜେନ୍ ସପୋର୍ଟ। ଅକ୍ସିଜେନ୍ ସପୋର୍ଟ ପ୍ରାୟ 50ଟା ବେଡ଼୍କୁ ଦିଆଯାଇଛି। ତ ଆସ୍କା ଆଣ୍ଡ ଦେନ୍ ଆମର ଯେଉଁ ଭଞ୍ଜନଗର ଠାରୁ ମୁଁ କହିବି ଧାରାକୋଟ ଏରିଆ, ଶେରଗଡ଼ ଏରିଆ, ଯେଉଁ ପେରିଫେରି ଏରିଆ ସ୍ପେଶାଲି, ଏ ସମସ୍ତଙ୍କୁ ଏହାର ଲାଭ ମିଳିବ।
ଗଜପତି ମୋହନାରେ ସଂଖ୍ୟାଲଘୁ ଖ୍ରୀଷ୍ଟିଆନ ପରିଷଦ ପକ୍ଷରୁ କଳା ଦିବସ ପାଳନ। ବିଭିନ୍ନ ଦାବି ନେଇ ଖ୍ରୀଷ୍ଟିଆନ ପରିଷଦ ପକ୍ଷରୁ କଳା ଦିବସ ପାଳନ କରାଯାଇଛି। ଖ୍ରୀଷ୍ଟିଆନମାନଙ୍କୁ ଅନୁସୂଚିତ ଜାତିରେ ଅନ୍ତର୍ଭୁକ୍ତ କରିବାକୁ ଦାବି ହୋଇଛି। ଏନେଇ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ଦୀର୍ଘ ଦିନରୁ ଏହି ଦାବି ପ୍ରତି ଅଣଦେଖା କରୁଥିବା ସଂଘ ଅଭିଯୋଗ କରିଛି। ତୁରନ୍ତ ଏନେଇ ପଦକ୍ଷେପ ନେବାକୁ ଦାବି ହୋଇଛି।
ଯେ 1950 ମସିହାରୁ ଯେଉଁ NCDC ତରଫରୁ ଯେଉଁ ଅଭାବନୀୟ ଘଟଣା ଘଟି ଚାଲିଛି ଯେ ଅନୁସୂଚିତ ଜାତି ଏଇ ମାଇନରିଟି ଖ୍ରୀଷ୍ଟିଆନମାନଙ୍କୁ ଯେଉଁ ବଞ୍ଚିତ କରାଯାଉଛି ଅନୁସୂଚିତ ଜାତି ମାନ୍ୟତା ପାଇବାରୁ, ସେଥିପାଇଁ ଆମେ ଉଦ୍ୟମ ପ୍ରୟାସ ଚାଲିଛି, ଆମର ସଂଘର୍ଷ ପ୍ରୟାସ ଜାରି ରହିଛି। 1950 ମସିହାରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ତାଙ୍କର ଏକ ଅଧ୍ୟାଦେଶ ବଳରେ ଏହି ଦଳିତ ବା SC ଷ୍ଟାଟସକୁ ଉଚ୍ଛେଦ କରିଥିଲେ। ତାହାକୁ ପୁଣି ପ୍ରଦାନ କରିବା ନିମନ୍ତେ ଆମେ ଅନୁରୋଧ କରୁଛୁ, ଆମେ ନିବେଦନ କରୁଛୁ ଏବଂ ଆମେ ଦାବି ମଧ୍ୟ କରୁଛୁ।
କେନ୍ଦୁଝରରେ ଜିମ୍ ସେଣ୍ଟର ଖୋଲିବାକୁ ଦାବି। ଅନଲକ୍ ପ୍ରକ୍ରିୟାରେ ଅଗଷ୍ଟ 5ରୁ ଜିମ୍ ଖୋଲିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କିନ୍ତୁ ଜିମ୍ ଖୋଲିବାକୁ ଅନୁମତି ଦେଇନାହିଁ। ଫଳରେ ଜିଲ୍ଲାରେ ଥିବା 5ଟି ଜିମ୍ ବନ୍ଦ ହୋଇ ପଡ଼ିରହିଛି, ଯାହାଦ୍ୱାରା ଜିମ୍ ମାଲିକ ଓ କର୍ମଚାରୀମାନେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜିମ୍ର ରକ୍ଷଣାବେକ୍ଷଣରେ ମଧ୍ୟ ଅସୁବିଧା ହେଉଛି। ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଏନେଇ ଜିମ୍ ମାଲିକଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଓଡ଼ିଶାରେ 5 ତାରିଖରୁ ସବୁଠି ଜିମ୍ ଖୋଲିଯାଇଛି, କିନ୍ତୁ କେଉଁଝର ଡିଷ୍ଟ୍ରିକ୍ଟରେ ଆମର କଲେକ୍ଟର ସାର୍ ଜିମ୍ ଗୁଡ଼ାକୁ ଖୋଲିବା ପାଇଁ ଗାଇଡ଼ଲାଇନ୍ ଦେଇନାହାନ୍ତି। ଆମେ ଚାହୁଁଛୁ, କଲେକ୍ଟରଙ୍କୁ ଆମକୁ ଏତିକି ଅନୁରୋଧ କରିବାକୁ ଚାହୁଁଛୁ ଯେ ଜିମ୍ ଗୁଡ଼ାକୁ ଖୋଲିବାକୁ ଆମକୁ ଅନୁମତି ଦିଅନ୍ତୁ, ଆମେ ସମସ୍ତ ଗାଇଡ଼ଲାଇନ୍ ମାନି।
ଭଦ୍ରକ ତିହିଡ଼ି ସିନ୍ଦୋଳ ଓ ମଙ୍ଗଳପୁର ପଞ୍ଚାୟତରେ କରୋନା ସଚେତନତା କାର୍ଯ୍ୟକ୍ରମ। କରୋନାଠୁ ଦୂରେଇ ରହିବା ପାଇଁ ଲୋକଙ୍କୁ ସଚେତନ କରାଯାଇଛି। ଏନେଇ ସ୍ୱାସ୍ଥ୍ୟକର୍ମୀ ଓ ଅଙ୍ଗନବାଡ଼ି କର୍ମୀ ଏକ ଶୋଭାଯାତ୍ରା କରିଛନ୍ତି। କରୋନାଠାରୁ ଦୂରେଇ ରହିବା ପାଇଁ ସମସ୍ତ ଗାଇଡଲାଇନ୍ ମାନି ଚଳିବାକୁ ଲୋକଙ୍କୁ ସଚେତନ କରାଯାଇଛି।
ଆମେମାନେ ସମସ୍ତେ ମିଳିତ ଭାବରେ ଦୁଇ ପଞ୍ଚାୟତର ସହକର୍ମୀ, ଆଶା ଭଉଣୀ, ହେଲ୍ପର ଭଉଣୀମାନେ ମିଶିକି ଆରୁଆରେ ଯେଉଁ କରୋନା ପଜିଟିଭ ବାହାରିଲା, ସେଥିପାଇଁ ଲୋକ ଆଦୌ ସଚେତନ ହେଲେ ନାହିଁ, ମୁହଁରେ ମାସ୍କ ପିନ୍ଧିବା ବି ପିନ୍ଧିଲେନି। ସେଥିପାଇଁ ଲୋକମାନଙ୍କ ମନ ଭିତରେ ସଚେତନତା ଆଣିବା ପାଇଁ ଆମେ ସମସ୍ତେ ମିଳିତ ପ୍ରୟାସ କଲୁ ଯେ ଆମେ ଆୱାରନେସ୍ ପ୍ରୋଗ୍ରାମ ଆମର ଅଛି।
6 ମାସ ହେଲା ପିଡିଏସ୍ ଚାଉଳ ମିଳିନଥିବା ଅଭିଯୋଗ। କେନ୍ଦୁଝର ଜିଲ୍ଲା ଗୋପୀନାଥପୁର ପଞ୍ଚାୟତ ସିଲିଚୁଆଁ ଗ୍ରାମବାସୀମାନେ ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ପ୍ରାୟ 6 ମାସ ହେବ ସିଲିଚୁଆଁ ଗାଁର କିଛି ରାସନ କାର୍ଡଧାରୀଙ୍କୁ ଚାଉଳ ମିଳିନଥିବା ଅଭିଯୋଗ ହୋଇଛି। କରୋନା ପରିସ୍ଥିତି ଯୋଗୁଁ ଅନେକ ଲୋକ କାମଧନ୍ଦା ହରାଇଥିବା ବେଳେ ଚାଉଳ ନ ମିଳିବା ସମସ୍ୟାକୁ ଦ୍ୱିଗୁଣିତ କରିଥିବା ଗାଁ ଲୋକେ କହିଛନ୍ତି। ଏନେଇ ସଦର ବ୍ଲକ ଯୋଗାଣ ନିରୀକ୍ଷକ କହିଛନ୍ତି, ଯେଉଁମାନଙ୍କର ଆଧାର ଲିଙ୍କ ହୋଇନି ସେମାନଙ୍କୁ ଚାଉଳ ମିଳିନି।
ଏ ଚାଉଳ ଆଜ୍ଞା 6 ମାସ ହେଲାନି, ଫ୍ରି ଚାଉଳ ବି ଦେଲେନି। ଆଉ ଏଇ ଟଙ୍କାକିଆ ଚାଉଳ ମୁଣ୍ଡ ପିଛା 5 କିଲୋ ଆସୁଥିଲା। 5 କିଲୋରୁ 5-6 ଜଣ ପରିବାର ହେଲେ ବି ଜଣେ ଦୁଇ ଜଣ ପାଉଛନ୍ତି, ଆଉ ଅନ୍ୟ ଲୋକ ପାଉନାହାନ୍ତି। ଆଧାର କାର୍ଡ଼ ଲିଙ୍କ କଲେ ବି ସୁଦ୍ଧା ପାଉନାହୁଁ। ସପ୍ଲାଏ ବି କିଛି ଆଗଥର ବୁଝିଲେ ନାହିଁ। ବିଡ଼ିଓ କତିକି ବୁଝିନୁ, ବିଡ଼ିଓ ବି କିଛି ନ ବୁଝିଲେ ବେଳକୁ ଏଥର କଲେକ୍ଟର କତିକି ଦେବା ପାଇଁ ଦରଖାସ୍ତ କରୁଛୁ। ଆଉ।
ରାସନ ମିଳୁନି, ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ତାର ସତ୍ୟତା କିଛି ନାହିଁ। ରାସନ ସମସ୍ତଙ୍କୁ ଦିଆଯାଉଛି, କିନ୍ତୁ କ'ଣ ହେଇଛି ନା ଯାହାର ଆଧାର ସଂଯୋଗ ସେମାନେ ତାଙ୍କ ରେସନ କାର୍ଡ଼ରେ କରିନାହାନ୍ତି, ସେଇମାନଙ୍କର ରାସନ ତାଙ୍କର ମାନେ ବର୍ତ୍ତମାନ ଆସିନାହିଁ। ତେଣୁ ଯେହେତୁ ସେମାନଙ୍କର ଆଧାର ସଂଯୋଗ ହେଇନାହିଁ ଏବଂ ଆମ ପାଖକୁ ଯେଉଁ ସେଲ୍ ରେଜିଷ୍ଟର ଆସିଛି ସେମାନଙ୍କର ନାଁ ନାହିଁ, ତେଣୁ ଆମେ ତାଙ୍କୁ ଚାଉଳ କି PDS ସାମଗ୍ରୀ ଆମେ ତାଙ୍କୁ ଦେଇପାରୁନାହୁଁ।